ତମ ଦଧିମନ୍ଥନ ସେତିକି ଥାଉ।
ସତରେ ବଉଳ?
ଦେଖିଲ, ବେଳ କେତେ ଛୋଛର ହେଇଗଲାଣି।
ସତରେ ବଉଳ?
ଚାଲ, ନିଜ ଗୃହରୁ ପସରା ଯୋଗଡ଼ି ମଥୁରା ହାଟକୁ ଚାଲିଯିବା।
ଚାଲ ତେବେ ବଉଳ।
ଆସ ସଙ୍ଗତ। ଶହେ ଶହେ ବାହାରି ଆସ।
ହଲ ବଉଳ।
ଦେଖିଲ ଦେଖିଲ, ଗୋପଦାଣ୍ଡ ଗୋଟି କେମିତି ଉଛୁଳି ପଡୁଛି ସଜନୀ।
ସତରେ ବଉଳ?
ଏ ବଉଳ।
ହଲା।
ମଥୁରା ହାଟକୁ ଯିବା ସତ, ଏଇ ମା ମାଉସୀ ମାନଙ୍କୁ କିଛି ଜନଶିକ୍ଷା ଦେବାକୁ ପଡିବ।
ହଲ। ସତରେ ବଉଳ?
କେମିତି ଜାଣିଛ?
କେମିତି?
ଏଇ ମା ମାଉସୀ ମାନେ ଘରେ ଘରେ ଗୋଟିଏ ଗୋପାଳନ କରିବ, କାହିଁକି ନା ଗୋରୁଙ୍କ ଦେହରେ ହେଉଛି 33 କୋଟି ଦେବାଦେବୀ ଅଛନ୍ତି। ତେଣୁକରି ଗୋ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ମଦପାନ ଗୋଟେ ଦୂର କରି ଯଦି ଗୋରସ ପାନ କରିବ, ଦେହ ପ୍ରତି ସୁସ୍ଥ ରହିବ। ଏଇ କଥା ଗୋଟିକ ମନେ ରଖିଥିବ ଲୋ ମା ମାଉସୀ। ବାହାରିଲେ ଗୋପ ଗାଈ ଆଜି ମଧୁପୁର ଯିବା ପାଇଁ। ବାହାରିଲେ ଗୋପ ଗାଈ। ବାହାରିଲେ ଗୋପ ଗାଈ ମଧୁପୁର ଯିବା ପାଇଁ। କେବଳ ଲଳିତା ଭାଇ ସୀତା ଏ ବଉଳ।
ହଲ ବଉଳ।
ଟିକେ ଦେଖିଲେ ଦେଖିଲେ, ସେ ଯମୁନା ପାଣିକି ଟିକେ ନିରୀକ୍ଷଣ ନେଲା।
ମତେ ପାଣି ଦେଖି ଭାରି ଡର ଲାଗୁଥିଲା ବଉଳ।
ସତ କହୁଛ?
ହଲ ବଉଳ।
ଏ ବଉଳ।
ହଲ।
ଯମୁନାର ପାଣିକି ଦେଖି ମନ ମୋର କାହିଁ ବିଚଳିତ ହେଇ।
ସତ କହୁଛ?
ମନ ବିଚଳିତ ଯମୁନା।
ହଁ ଲୋ ବଉଳ।
ଯମୁନା ପଡୁଛି ମାନେ ଘାଟର ଘାଟିଆ ପୁଅ ନିଶ୍ଚୟ ଥିବ।
ନିଶ୍ଚୟ ଥିବ ଲୋ ବଉଳ।
ଚାଲ ସମସ୍ତେ ଜଣ ଜଣ ହେଇ ସେ ଘାଟିଆ ଘର ପୁଅକୁ ଡାକ ପକାଇବା।
ଚାଲ ତେବେ ଲୋ ବଉଳ।
ଏ ବଉଳ, ତମେ ଦେଖିଛ ସେ ଘାଟିଆ ଘର ପୁଅକୁ ଡାକ ପକାଇଲା।
ହଁ ଲୋ। ହାଇ କିରେ ଘାଟିଆ ଘର ପୁଅ, ହାଇ କିରେ ଗିରଗିରିଆ ନନା।
ଆଗୋ ଏ ବଉଳ।
ଆଲୋ।
ଆଜ୍ଞା।
ତମେ ଗୋପପୁର ମଥୁରା ଯିବ, ଯମୁନା ନଦୀ ପାର ହବ। ତମେ ବର୍ତ୍ତମାନ ଆମର ଏଇ ଯୋଉ ଯମୁନା ନଦୀକୁ ପାର ହବାକୁ ପଡିବ।
ନିହାତି ଆଜ୍ଞା।
ତାର ଅର୍ଥାତ୍ ଏ ଯୁବକମାନଙ୍କୁ ଖୁସି କରିବା ପାଇଁ ଗୋଟେ ସୁପର ହିଟ୍ ଆଲବମ ସରରେ ନାଭିକକୁ ଡାକିବ।
ଆଜ୍ଞା।
ନାବ ଧରି ସେମିତି ଘାଟକୁ ଆଇବ।
ହେ ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲାମା ଭୁଲି ନାଇଁ ପାରୁ। ହେ ମୋର ଚେହେରାରେ ଅଛି ଗୋ ଯାଦୁ, ହେ ବୁଢ଼ା ମତେ ଦେଖିଦେଲେ ପିଲାମା ଭୁଲି ନାଇଁ ପାରୁ। 1 2 3 start. ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲାମା ଭୁଲି ନାଇଁ ପାରୁ। ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲାମା ଭୁଲି ନାଇଁ ପାରୁ। ଏ ମୋର ବାବୁରା ଦେଉଛେ ଇଶାରା, ଭାରି ହେଉଥିବୁ ଦେଖି ଏ ମୋର ଚେହେରା। ଏ ମୋର ବାବୁରା ଦେଉଛେ ଇଶାରା, ଭାରି ହେଉଥିବୁ ଦେଖି ଏ ମୋର ଚେହେରା। ତୋ ଦିଲ ଭିତରେ ରହିଥା ତୁ ଜାଣିଥିବୁ। ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲାମା ଭୁଲି ନାଇଁ ପାରୁ। ମନେ ମନେ ଭଲ ପାଉଛେ ହେଲେ ତତେ ନାଇଁ କହିପାରେ। ମନେ ମନେ ଭଲ ପାଉଛେ ହେଲେ ତତେ ନାଇଁ କହିପାରେ। ତୋର ନାଭେ ପାର ହେବୁ କହି କେତେ ବଡ ଡାକ ଦେଉଛେ। ଏ ମୋର ବାଉରା ଦେଉଛେ ଇଶାରା, ଭାରି ହେଉଥିବୁ ଦେଖି ଏ ମୋର ଚେହେରା। ଏ ମୋର ବାଉରା ଦେଉଛେ ଇଶାରା, ଭାରି ହେଉଥିବୁ ଦେଖି ଏ ମୋର ଚେହେରା। ତୋ ଦିଲ ଭିତରେ ରହିଥା ତୁ ଜାଣିଥିବୁ। ମୋ ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲାମା ଭୁଲି ନାଇଁ ପାରୁ। ଏ ମୋ ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପାଟଲା କେନ୍ତା ଖିଆ କୁଚେ ଖିଆ ମାଛ କାଟିକିଆ ମତେ ଦେଖିଦେଲେ ପିଲାମା ଭୁଲି ନାଇଁ ପାରୁ। କେହି ନଥିବେ ୱାନ୍ ପିସ୍।
ଖୁସି ହେଲେ ସେ ନାବିକ କର୍ଣ୍ଣପାତ କରନ୍ତି। ମା ମାଉସୀ ଖୁସି କରିବା ପାଇଁ ଗୋଟେ ସମ୍ବଲପୁରୀ ସୁପର ହିଟ୍ ଆଲବମ୍ ସ୍ୱର ଡାକ।
ଆଜ୍ଞା।
ଉଭୟ ଦଳର ରାଧା ନା କାଳୀ, ଦି ଜଣ ଯାକ ତାଳ ପର୍ଯ୍ୟାୟ ଗାଇବା ପାଇଁ ବହୁତ ଚତୁର, କିନ୍ତୁ ଆଜି ତାଳ ପର୍ଯ୍ୟାୟ ଦେବିନି। ରସବୁଡ଼ି ତାଳ ଦେଇ ଆଜି ତାଳ ଦେବେନି, ଯେହେତୁ ସମୟ ହେଲା ନା। ଅଚ୍ୟୁତାନନ୍ଦଙ୍କ ହରିବଂଶ ଅନୁଯାୟୀ ସମସ୍ତେ ଏକାବେଳେ ନାବକେଳି ସ୍ୱର ଡାକ। ନାବିକ ଯେମିତି ଘାଟକୁ ନାବ ଧରି ଆସିବ।
ଆଣ ରେ ନାବିକ।